ବର୍ତ୍ତମାନ ଗଣ୍ଡାକିଆ ପୋଲ ଉପରେ ଯାଉଛୁ। ଶ୍ୟାମସୁନ୍ଦରପୁର ଛକରେ ଆମେ ଟିକେ ଗୁପଚୁପ ଖାଇବା। ଏ ହେଉଛି ଆମର ବୁଦ୍ଧିଆ ଭାଇ।
ଆଜ୍ଞା।
ମୁଁ ଆଙ୍କର ମାନେ ବହୁତ ଦେଖେ ୟୁଟ୍ୟୁବରେ, ଆମର ଗୌରାଙ୍ଗ ନାୟକ ବ୍ଲଗରେ ଗୌରାଙ୍ଗ ନାୟକ ଭଲ ବ୍ଲଗର, ସେ ବହୁତ ସୁନ୍ଦର, ତାଙ୍କର କଥାବାର୍ତ୍ତା ଭାରି ବଢ଼ିଆ ଲୋକ ନାଇଁ?
ବ୍ଲଗରେ। ଆଜ୍ଞା।
ତେଣୁ ଆମେ ବର୍ତ୍ତମାନ ଲୁଣା ବ୍ରିଜ୍ ଉପରେ ଛିଡ଼ା ହେଇଛୁ। ବିଭିନ୍ନ ପ୍ରକାର ସବୁ ଫସଲ। ସଂକ୍ରାନ୍ତିରେ ଆମେ ସୁକୁଟି ଘରୁ କ'ଣ ଦେଖିବା। ସୁକୁଟି ସବୁ ଆଇଟମ୍ କ'ଣ କରୁଛୁ କହିଲୁ? ଆମର ଅରୁଆ ଅନ୍ନ ହେଇଛି, ଅରୁଆ ଅନ୍ନ ନାଇଁ କ'ଣ? ଆଉ କ'ଣ ଦେଖିଲୁ?
କୋବି।
ଏଇ କୋବି, ଆଳୁ, ମଟର ଇଏ ତରକାରୀ ହେଇଛି। ଆଉ ଆମର ଭେଣ୍ଡି ଆଳୁ ଭଲ ଭାବରେ ଟିକେ ବେସର ଦିଆ ଭଜା ହେଇଛି। ଆଉ ସକାଳେ ଆଣିଥିଲେ ଶାଗ, ବଢ଼ିଆ କୋଶିଳା ଶାଗ। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମେ ବାହାରିଛୁ ଯେ ଗୋପ ଛକ। ସେଠାରେ ଆମର ମୃଦଙ୍ଗ ସଜଡ଼ା ହେବା ପାଇଁ ଦିଆହେଇଥିଲା। ଆଉ ଗୋଟିଏ ମୃଦଙ୍ଗ ମଧ୍ୟ ସଜଡ଼ା ହେବ। ଆମ ସାଙ୍ଗରେ ଅଛି ସୁମିତା ଆଉ ସୁଭାଷ ଭାଇ, କୀର୍ତ୍ତନ ଆଗରେ ଚାଲିଛି। ଆଜି ଟିକେ ଯିବା ଗୋପ ଛକ। ଆଗରୁ ଆମର ଗୋଟିଏ ମୃଦଙ୍ଗ ଦିଆ ହେଇଥିଲା ସଜଡ଼ା ହେବା ପାଇଁ, ଆଉ ଗୋଟିଏ ମୃଦଙ୍ଗ ଅଛି ସଜଡ଼ା ହେବ, ତାର ପିଛା ଟିକେ କିରଣ ଦିଆହେବ। ଆଉ ଯିବା ଟିକେ ଗୋପ ଛକ, ଆକୁ କିରଣ ଦେଇ ଆଗ ମୃଦଙ୍ଗଟା ସାଙ୍ଗରେ ଧରି ଆମେ ଆଜି ଆସିବା। ମୋ ସାଙ୍ଗରେ ଅଛନ୍ତି ସୁଭାଷ ବାହକ ଯେ ବାଦକ, ଆଉ ଟୁଟନ ଆଉ ସୁକୁଟା। ଆମେ ବର୍ତ୍ତମାନ ଗଣ୍ଡାକିଆ ପୋଲ ଉପରେ ଯାଉଛୁ। ଯିବା ଟିକେ ଗୋପ ଛକ, ଚଲ। ଭାଇଙ୍କ ଦୋକାନରୁ କିଛି ପାନ ଆଜି ଖାଇବା, ସାଧା ପାନ। ଭାଇ, ଆଉ କି ପାନ ଅଛି? କଡ଼ା ପାନ ଅଛି? ଇଏ କୋଉ ଛକ?
ଏରା ଛକ।
ଆଜ୍ଞା?
ଏରା ଛକ।
ଏରା ପୁରୁଷୋତ୍ତମପୁର। ଓହୋ, ଏରା ପୁରୁଷୋତ୍ତମପୁରରୁ ଆମେ ପାନ 2 ଖଣ୍ଡ ଖାଇବା। ଆମର ସାମସାଇ ଛକ, ସାଆନ୍ତ ସାହି। ଆମେ ବର୍ତ୍ତମାନ ଗୋପ ଛକରେ ପହଞ୍ଚିଛୁ। ବାପା କୁଆଡ଼େ ଗଲେ? ହଁ, ବାଜା ଯୋଉଠି ମୁଁ ବାଜା ଦେଇଛନ୍ତି ସେଠି ଚାଲ। ହେଉଛି ଗୋପ ହାଟ। କଖାରୁ ଦେଖି ନବା, ଆଉ ଭାଇ ଆସିଲା ବେଳକୁ କଖାରୁ ନବା, ଗୋଟା ଦୁଇଟା ଲେଖା ନବା। ଗୋପ ଛକରେ ଏ କଖାରୁ ଗୋଦାମ। 59 ନମ୍ବର ଆମ ମୃଦଙ୍ଗ ବାଜା ଭିଡ଼ା ଚାଲିଛି। ଆମ ବାଜା କାହିଁ? କ'ଣ କଲ? ଦେଇ ଦେଇଛ?
ଆପଣଙ୍କ ରସିଦ ଦେଖିଲେ ଜାନି।
ହଁ, ରସିଦ ହେଇ ନେଉନାହାନ୍ତି, ରସିଦ ମୁଁ ଆଣିଛି ବା। ଆମେ ନେଇଆଇବା ଏକାଥରକ ଦୁଇଟା ମୃଦଙ୍ଗ ଆମ ସଜଡ଼ା ହେଇଯିବ।
ହଁ, କଣ ନେଇକି ଆସିବ?
ଆଜି ସଜାଡ଼ି ଦେବେ?
ନା ବାଜିବ, ନୂଆ ଗଛ ପିତ୍ତଳ ହାଣ୍ଡି, ନୂଆ ଗଛ ଲାଗିବ, ନୂଆ ତଳା କାଟ ପଡ଼ିବ। ଏ ଗୁରୁବାର ଦିନ 10ରେ ରାସ ହବ, ବାଜିବ। ପିତ୍ତଳ ହାଣ୍ଡି ସେ ପତଳା।
ଆଗକୁ ଆମର ଅଷ୍ଟମ ପ୍ରହରୀ, ଦୋଳ ପୂର୍ଣ୍ଣିମା 2-3 ଦିନ ପରେ ଅଷ୍ଟମ ପ୍ରହରୀ ହେବ। ଯାହା ହଉ, ଭାଇଙ୍କ ଆମ ସହିତ ଆମର ଟିକେ ଯୋଗାଯୋଗ ହେଇଗଲା। ବାରଡାଙ୍କ ପାଖରେ ଏକ ଗାଁ, କ'ଣ ସେ ଗାଁ ନା ଭାଇ? ପାରେଶ୍ୱରପୁର। କୀର୍ତ୍ତନ ମଣ୍ଡଳୀଟି ଭଲ କୀର୍ତ୍ତନ ମଣ୍ଡଳୀଟି ସହିତ ସାର୍ଙ୍କ ସହିତ ମଧ୍ୟ ଆମ ଫୋନ ମାଧ୍ୟମରେ କଥାବାର୍ତ୍ତା ହେଇଗଲା ଆମର। ଠିକ୍ ଭାଇ, ଠିକ୍ ସେଇ ସମୟରେ ଆସି ପହଞ୍ଚିବେ। ଆଉ ଯାହା ହଉ, ସେଇ ବିଧାନ ଭଜା। ହଁ। ଆଜି ଟିକେ ଭଜନ ହେଇଗଲେ ହେଇଯିବ, ବ୍ୟସ୍ତ କାହିଁ ହଉଛୁ? ଗୋପ ଛକରେ ଆମେ ଆଉ ଏକ ମୃଦଙ୍ଗ ଦେଇ ସଜାଡ଼ିବା ପାଇଁ ଦେଲୁ। ତାପରେ ଆମେ ଯାଉ ଟିକେ କନ୍ତିଆ ମଠ ଟିକେ ବୁଲିଯିବା। ଶ୍ୟାମସୁନ୍ଦରପୁର ଗୋଡ଼ା, ଶ୍ୟାମସୁନ୍ଦରପୁର ଗୋଡ଼ା ନା ଶ୍ୟାମସୁନ୍ଦରପୁର ଗାଁ ଇଏ?
ଗଡ଼ା ଛାଡ଼ି ଯାଏ।
ଓ, ଶ୍ୟାମସୁନ୍ଦରପୁର ଗାଁ। ଆସ ଟିକେ ଖାଇଦେବା, ଏଇ ଗୁପଚୁପ ଖାଇଦେବା। ଶ୍ୟାମସୁନ୍ଦରପୁର ଛକରେ ଆମେ ଟିକେ ଗୁପଚୁପ ଖାଇବା।
କେତିକି ହେଲା? କେତିକି ହେଲା?
ଆମକୁ ଦି ଜାଗା ଦିଅ।
ଏତିକି ନା ଆଉ?
ଦୀର୍ଘ 30 ବର୍ଷ ପରେ ମୁଁ ଏ ଜାଗାକୁ ଆଜି ଆସୁଛି। ଦେଖିବା କେମିତି କ'ଣ ଭାଇ ପୁଅର ସେ ଗୁପଚୁପ। ଇଏ ତ ଅଲଗା ପ୍ରକାର ଇଏ ଗୁପଚୁପ। ଆମର କ'ଣ ଖାଲି ପାଣିରେ ବୁଡ଼େଇକି ଦିଅନ୍ତି ନାଇଁ? ଏ ତାର କ'ଣ ବିଭିନ୍ନ ପ୍ରକାର ହଁ। ଏ ନୂଆ ସିଷ୍ଟମର ଗୁପଚୁପ, ଆ ଦେହରେ ଆଉ ଖଟା ପାଣି ଦିଆଯାଉନି। ଆଳୁ, ମଟର, ବିଭିନ୍ନ ପ୍ରକାର ମସଲା ଦିଆ ହେଇକିରି ଶୁଖିଲା ଆମେ ଗୁପଚୁପ ଖାଉଛୁ। ହଁ। ଖାଇବୁ ନା? ଆରେ ଇଏ ବଢ଼ିଆ ଲାଗୁଛି, ଦେଖ ଆଗେ। ବର୍ତ୍ତମାନ ଆମର ଗୁପଚୁପ ଖିଆ ସରିଲା। ଆମେ ବର୍ତ୍ତମାନ ଲୁଣା ବ୍ରିଜ୍ ଉପରେ ଛିଡ଼ା ହେଇଛୁ। ବିଭିନ୍ନ ପ୍ରକାର ସବୁ ଫସଲ, କାଠ ଫସଲ ସବୁ ଲଗାଯାଇଛି। ଏପଟେ ସବୁ ବିଭିନ୍ନ ପ୍ରକାର ଫସଲ ଲାଗିଛି, ବାଇଗଣ, କୋବି।
ଭସା ଜାଲ ନେଉଛି, ଭସେଇ ଭସେଇ ଯାଉଛି ଯେତେ ଆଡ଼େ ଯିବ।
ମାନେ ଭସା ଜାଲ, ଓହୋ, ଜାଲ ଯାଉଛି ନାଇଁ? ମାଛ କିଛି ମଛୁଆର ଭାଇମାନେ ମାଛ ଏଠି ମଧ୍ୟ ଧରୁଛନ୍ତି।
ହେଉଛନ୍ତି ଆମର ବୁଦ୍ଧିଆ ଭାଇ।
ଆଜ୍ଞା।
ମୁଁ ଆଙ୍କର ମାନେ ବହୁତ ଦେଖେ ୟୁଟ୍ୟୁବରେ, ଆମର ଗୌରାଙ୍ଗ ନାୟକ ବ୍ଲଗରେ ଗୌରାଙ୍ଗ ନାୟକ ଭଲ ବ୍ଲଗର, ସେ ବହୁତ ସୁନ୍ଦର ତାଙ୍କର କଥାବାର୍ତ୍ତା, ଭାରି ବଢ଼ିଆ ଲୋକ ନାଇଁ?
ବ୍ଲଗରେ। ଆଜ୍ଞା।
ତେଣୁକରି ମୁଁ ଆସିଥିଲି ଆମ ଝିଅ ଘର ଏଇଠି। ଏଇଠି।
କନ୍ତିଆ।
କନ୍ତିଆ।
କନ୍ତିଆ। ଆପଣଙ୍କ ଘରଟା?
ଆମ ଘର ପଟ୍ଟାମୁଣ୍ଡେଇ।
ଆଜ୍ଞା।
ଆଉ ବୁଦ୍ଧିଆ ଭାଇ ସହିତ ମୋର ବହୁତ ଦେଖା। ଆଉ କଦଳୀ ବେପାର କ'ଣ କ'ଣ ଚାଲିଛି?
ବଢ଼ିଆ ଚାଲିଛି।
ବଢ଼ିଆ ଚାଲିଛି। ଆଉ ଯାହା ହଉ ବୁଦ୍ଧିଆ ଭାଇ, ସେମିତି ଭଲରେ ରୁହନ୍ତୁ। ମୋର ଟିକେ ଦେଖିବେ। ମୋର ଖାଲି 55 ପରିବାର ଲେଖିକି ସବସ୍କ୍ରାଇବ୍ କରିଦେବେ।
ଆଜ୍ଞା, ନିଶ୍ଚିନ୍ତ।
ଆସିଯିବ। ମୁଁ ଗୌରାଙ୍ଗ ବାବୁଙ୍କର ସବୁବେଳେ ପ୍ରାୟ ଦେଖେ, ଆଗେ ଦେଖେ ଭଲ ମନ୍ଦ। ମୁଁ ଏବେ ଆଗରୁ କରିଥିଲି, ତାପରେ ମଝିରେ ବନ୍ଦ କରିଦେଲି। ଏକୁଟିଆ ସାଢ଼େ କାମ କମ ଆଡ଼େ ବ୍ୟସ୍ତ।
ଆଦେହରେ ବହୁତ ସମୟ ଦେବାକୁ ପଡ଼ିବ।
ସମୟ ଦେବା ପଡ଼େ, କିନ୍ତୁ କଲି, ଚାଲିଛି, ଟିକେ ଟିକେ ଚାଲିଛି, ସେମିତି ଲୋକ ଦେଖୁଛନ୍ତି, ବୁଝିଲେ? ଯାଉ ବୁଦ୍ଧି ଭାଇ ସାଙ୍ଗରେ ଆମର ଦେଖା ହେଇକିରି ବହୁତ ଆମେ ବହୁତ ଖୁସି ବୁଦ୍ଧି ଭାଇ, ବୁଝିଲ? ଟିକେ ସମସ୍ତଙ୍କୁ ଟିକେ ଇଏ କରିଦିଅ କିନ୍ତୁ
ନାଇଁ ଭାଇ, ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ, ଭାଇ ହେଉଛନ୍ତି ଜଣେ ଭଦ୍ରଲୋକ ଆଉ ତାଙ୍କ କଥାରେ ବି ମଧ୍ୟ ମାଧୁର୍ଯ୍ୟ ଅଛି। ଆପଣ ଦୟାକରି ଭିଡ଼ିଓଟି ଦେଖନ୍ତୁ।
ଆଜ୍ଞା।
ଆସୁନାହାନ୍ତି ଘରକୁ।
ହଁ, ଯାଉ, ଭଲ ମନ୍ଦରେ ହେଇଛି ଘର। ଆଁ ପିପିନା ଘର ବୁଲା ହେଲା, ସୁକୁଟି ଘର ମଧ୍ୟ ବୁଲା ହେଲା ଏକାଥର। ଗୋଟା କଥାରେ କ'ଣ କୁହନ୍ତି, ଗୋଟିଏ ଗୁଳିରେ ଦୁଇଟା ଶିକାର। ମୃଦଙ୍ଗ ସଜଡ଼ା ହେଲା, ଏପଟ ଲାଇନ୍ ମଧ୍ୟ ବୁଲାବୁଲି ହେଲା। କୋଉ କ୍ଲାସ୍ରେ ପଢ଼ୁଛୁ ତୁ? ସେଭେନ୍ କ୍ଲାସ୍ ପଢ଼ୁଛୁ। କେଉଁଠି, କେନ୍ଦ୍ରାପଡ଼ା ନା ଏଇଠି କୋଉଠି ପାଖରେ? ପାଖରେ। ଆଉ ତୁ ଯାଇଥିଲୁ ଆମ ଗାଁକୁ? ଯାଇଥିଲୁ? ମୋତେ ସବୁ ଚିହ୍ନିଛୁ ନା କୋଉଦିନ ଦେଖିନୁ? ତୋ ସହିତ ମୋର କୋଉ ସାକ୍ଷାତ ହେଇନି ବୋଧେ କେବେ, ପ୍ରଥମ ଥର। ଆଚ୍ଛା। ସଂକ୍ରାନ୍ତିରେ ଆମେ ସୁକୁଟି ଘରୁ କ'ଣ ଦେଖିବା। ସୁକୁଟି ସବୁ ଆଇଟମ୍ କ'ଣ କରିଛୁ କହିଲୁ? ଆମର ଅରୁଆ ଅନ୍ନ ହେଇଛି, ଅରୁଆ ଅନ୍ନ ନାଇଁ କ'ଣ? ଆଉ କ'ଣ ଦେଖିଲୁ?
କୋବି।
ଏଇ କୋବି, ଆଳୁ, ମଟର ଇଏ ତରକାରୀ ହେଇଛି। ଆଉ ଆମର ଭେଣ୍ଡି ଆଳୁ ଭଲ ଭାବରେ ଟିକେ ବେସର ଦିଆ ଭଜା ହେଇଛି। ଆଉ ସକାଳେ ଆଣିଥିଲେ ଶାଗ, ବଢ଼ିଆ କୋଶିଳା ଶାଗ। ଆଉ ତାପରେ କ'ଣ?
ଆଉ କ'ଣ?
ଆଉ ପାମ୍ପଡ଼। ଏ ତ ବଢ଼ିଆ ଖାନା ସଂକ୍ରାନ୍ତିରେ ହେଉଛି, ଠିକ୍ ବଢ଼ିଆ ଭୋଜନ। ଆଉ
ଆସ।
ଆମର ଅରୁଆ ଅନ୍ନ, ଇଏ ହେଲା କୋବି ଆଳୁ ମଟର ତରକାରୀ, ପାମ୍ପଡ଼, ଆଉ ଇଏ ହେଲା ଡାଲମା। ଆମର ହେଉଛି କଅଁଳିଆ ଛୁନଛୁନିଆ ମାନେ କୋଶିଳା ଏବଂ ଭେଣ୍ଡି ଆଳୁ ଭଲ ଭାବେ ବାଟଣ ଦିଆହେଇ ଆମର ଟିକେ ଭଜା ହେଇଛି। ଦେଖିବା କେମିତି ଟେଷ୍ଟ ଲାଗୁଛି, ଆମ ସୁକୁଟି କେମିତି କ'ଣ ରାନ୍ଧିଛି। ଭାରି ମିଠା ଲାଗୁଛି, ମାନେ ଏପଟ ହଁ ପାଣି ପଚରା ନାହିଁ।
ଦେଶୀ ଦେଶୀ, ସବୁ ଦେଶୀ।
ଭଲ ଭଲ ମିଠା ଲାଗୁଛି।